ନମସ୍କାର, ମୁଁ ଅପରାଜିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଏପିସୋଡ଼କୁ। ଆଜି ଆମେ ଜାଣିବା, ଯେତେବେଳେ ଆମେ ଶୋଉଛୁ କିଭଳି ଭାବରେ ଶୋଇବା, କେଉଁ ପଶ୍ଚରରେ ଶୋଇବା, ସୋ that ଆମ ଟୋଟାଲ ବଡ଼ିଟା ଭଲ ରହିବ। ତା ସହିତ କିଛି ସାଇଣ୍ଟିଫିକ୍ ରିଜନ୍ ବି ଜାଣିବା, କାହିଁକି ଏମିତି ଶୋଇବା କଥା, ସେ କଥା ବି ଆମେ ଡିସ୍କସ୍ କରିବା। ଆଉ ତା ଫଳରେ ଆପଣଙ୍କର କେଉଁ କେଉଁ ବିମାରୀ ଦୂର ହେଇପାରିବ ଆଉ ଆପଣଙ୍କର ବ୍ରେନ୍ଟା କେମିତି ମୋର୍ ପାୱାରଫୁଲ୍ ହେଇପାରିବ, ସେ କଥା ବି ଆମେ ଜାଣିବା। ପ୍ରଥମେ ଆସିବା ହାର୍ଟ ପାଖକୁ। ଆମେ ଜାଣିଛୁ ହାର୍ଟରେ ଭେନ୍ସ ଅଛି ଆଉ ଆର୍ଟେରୀ ଅଛି। ଆର୍ଟେରୀର କାମ କ'ଣ? ସେ ଆପଣଙ୍କର ଯେଉଁ ବିଶୁଦ୍ଧ ରକ୍ତ ଅଛି, ବଡ଼ିର ଡିଫରେଣ୍ଟ ପାର୍ଟରେ ପହଞ୍ଚାଇବାରେ ହେଲ୍ପ କରେ। ଆର୍ଟେରୀ ମାନଙ୍କ ଭିତରେ ବହୁତ ବଡ଼ ଆର୍ଟେରୀ ଅଛି, ଯେଉଁଟାକି ଆମେ ଜାଣିଛୁ ଆଓର୍ଟା। ତ ସେ କେଉଁଠି ଅଛି? ଆପଣଙ୍କର ଲେଫ୍ଟ ସାଇଡ୍ ହାର୍ଟରେ ଅଛି। କିଭଳି ଭାବରେ ଅଛି? ଏଭଳି ଭାବରେ ଅଛି, ଏମିତି ହେଇକି ଅଛି। ତ ଜିନିଷଟା କ'ଣ ହୁଏ, ଯେତେବେଳେ ଆପଣ ଲେଫ୍ଟ ସାଇଡ଼୍ରେ ଶୁଅନ୍ତି, ତ ଇଜିଲି ଏମିତି ଅଛି, ଲେଫ୍ଟ ସାଇଡ଼୍ରେ ଆପଣ ଶୋଇଲେ ସୋ ଇଜିଲି ଆପଣଙ୍କର ଟୋଟାଲି ବଡ଼ି ଭିତରକୁ ରକ୍ତଟା ଠିକ୍ ଭାବରେ ସେ ପହଞ୍ଚେଇ ପାରେ ଆଓର୍ଟା। କିନ୍ତୁ ଯେତେବେଳେ ଆପଣ ରାଇଟ୍ ସାଇଡ଼୍ରେ ଶୋଉଛନ୍ତି, ପ୍ରୋବ୍ଲେମଟା କ'ଣ ହେଉଛି? ଆପଣଙ୍କର ହାର୍ଟକୁ ଜ୍ୟାଦା ପ୍ରେସର ଦେବାକୁ ପଡ଼ୁଛି, ମାନେ ଆଓର୍ଟାକୁ ରକ୍ତ ପହଞ୍ଚେଇବା ପାଇଁ। ହାର୍ଟଟା ଏବେ ଦେଖନ୍ତୁ, ଡିରେକ୍ଟଲି ଏଇଠି ପଡ଼ିଲା, ସୋ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। କିନ୍ତୁ ଆପଣ ଏପଟେ ଶୋଇଲେ, ସୋ ହାର୍ଟ ଉପରେ ଜ୍ୟାଦା ପ୍ରେସର ପଡ଼ିଲା ପମ୍ପ କରିକି ଆଓର୍ଟା ପାଖକୁ ବ୍ଲଡ଼ ପହଞ୍ଚେଇବା ପାଇଁ। ତ ଏହିଭଳି ଭାବରେ ହାର୍ଟକୁ ତ ପ୍ରେସର ପଡ଼ିଲା ବହୁତ, ତା ସହିତ ମାନେ ଯେତିକି ରକ୍ତ ଆମ ବଡି ଭିତରେ ପହଞ୍ଚିବା କଥା, ସେତିକି ମାତ୍ରାରେ ପହଞ୍ଚି ପାରୁନାହିଁ। ଯଦି ଆମେ ହାର୍ଟ କଥା ଆସୁଛେ, ତାହେଲେ ହାର୍ଟକୁ ଯଦି ଆମକୁ ଠିକ୍ ରଖିବାର ଅଛି, ତାହେଲେ left side is the right side. Left side ହିଁ ମାନେ ବେଷ୍ଟ ହେବ। ଆପଣ ଯଦି ଲେଫ୍ଟ ସାଇଡ଼୍ ହିଁ ଶୋଉଛନ୍ତି, ଦେନ୍ ସମସ୍ତଙ୍କ ପାଇଁ ଭଲ ହେବ, ଯେଉଁମାନେ ହାର୍ଟ ପାଇଁ ଚିନ୍ତିତ ଟିକେ ଅଛନ୍ତି। ତାପରେ ଆସିବା ଷ୍ଟୋମାକ୍ ପାଖକୁ। ଷ୍ଟୋମାକ୍ ପାଖକୁ ଯେତେବେଳେ ଆମେ ଆସୁଛେ, ଆମେ ଜାଣିଛେ ଷ୍ଟୋମାକ୍ ଆମର ଲେଫ୍ଟ ସାଇଡ଼୍ରେ ଅଛି, ଓକେ। ତ ସିଏ ଗୋଟେ ଜୁସ୍ ମାନେ ବାହାର କରୁଛି, ସେଇଟା ହେଉଛି ବାଇଲ୍ ଜୁସ୍, ଯାହାକି ଆମକୁ ଡାଇଜେସନରେ ହେଲ୍ପ କରୁଛି। ତ ଯେତେବେଳେ ଆମେ ଲେଫ୍ଟ ସାଇଡ଼୍ରେ ଶୋଉଛୁ, କ'ଣ ହେଉଛି? ଡିରେକ୍ଟଲି ଖାଦ୍ୟଟା ବାଇଲ୍ ଜୁସ୍ର କଣ୍ଟାକ୍ଟରେ ଆସୁଛି ଆଉ ସାଙ୍ଗେ ସାଙ୍ଗେ ପାଚି ଯାଉଛି, ମାନେ ଆପଣଙ୍କର ଖାଦ୍ୟଟା ଡାଇଜେଷ୍ଟ ହେଇଯାଉଛି। କିନ୍ତୁ ଯେତେବେଳେ ଲେଫ୍ଟ ସାଇଡ଼୍ରେ ଶୋଉଛନ୍ତି, ସେ ଖାଦ୍ୟଟା ଆପଣଙ୍କର ବାଇଲ୍ ଜୁସ୍ ସହିତ ଠିକ୍ ଭାବରେ ମିଶି ପାରୁନାହିଁ। ସେଇଥିପାଇଁ ଇନଡାଇଜେସନ୍ ପ୍ରୋବ୍ଲେମ୍ ବି ଦେଖିବାକୁ ମିଳୁଛି। ତ ଯେଉଁମାନଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ଅଛି, ସେମାନେ ଚେଷ୍ଟା କରିବେ ସବୁବେଳେ ଲେଫ୍ଟ ସାଇଡ଼୍ରେ ହିଁ ଶୋଇବେ। ତାପରେ ପରେ ଆସିବା ବ୍ରେନ୍ କଥା। ଯେତେବେଳେ ଆମେ ଆସିବା, ବ୍ରେନ୍ର ମେନ୍ ମୋଟୋ କ'ଣ? ଆପଣ ଏଇଦର ଲେଫ୍ଟରେ ଶୁଅନ୍ତୁ, ରାଇଟ୍ରେ ଶୁଅନ୍ତୁ, ଯେମିତି ବି ଶୋଇବେ କିଛି ଅସୁବିଧା ନାହିଁ, କିନ୍ତୁ କଡ଼ ଲେଉଟେଇ ଶୋଇବେ। ଏଇଦର ରାଇଟ୍ ଅର୍ ଲେଫ୍ଟ, କଡ଼ ଲେଉଟେଇକି ଶୋଇବେ, ଯାହାଫଳରେ କ'ଣ ହୁଏ, ଆପଣଙ୍କର ବ୍ରେନ୍ରେ ଯେଉଁ ଟକ୍ସିକ୍ ଲିକ୍ୱିଡ଼ ଥାଏ, ଟକ୍ସିକ୍ ଫ୍ଲୁଇଡ଼ ଥାଏ, ତାକୁ ସିଏ ବାହାରକୁ ବାହାର କରିଦିଏ। ଆଉ ଯେତେବେଳେ ଆମେ ସକାଳେ ଫ୍ରେଶ୍ ହେବାକୁ ଯାଉଛୁ, ସେତେବେଳେ ବଡ଼ିରୁ ସେଇଟା ଡିସଚାର୍ଜ ହେଇଯାଏ। ତ ଏଇ ଜାଗାରେ କ'ଣ ହେଲା? ବ୍ରେନ୍ଟା ବି ଟିକେ ରିଫ୍ରେଶ୍ ହେଇଗଲା ଆଉ ବ୍ରେନ୍ର ପାୱାର ମଧ୍ୟ ଟିକେ ବଢ଼ିଗଲା। ଯଦି ଆମେ ଲେଫ୍ଟ ସାଇଡ଼୍ ଶୋଉଛୁ, ତାହେଲେ କିଛି ଅସୁବିଧା ନାହିଁ। ଲେଫ୍ଟ ସାଇଡ଼୍ ଶୋଇଲେ ଆପଣଙ୍କର ଷ୍ଟୋମାକ୍ ବି ଭଲ ରହିଲା, ଆପଣଙ୍କର ହାର୍ଟ ବି ଭଲ ରହିଲା, ଆପଣଙ୍କ ଡାଇଜେସନ୍ କେପାସିଟି ଭଲ ରହିଲା। ଆଉ ବ୍ରେନ୍ର ଏପଟେ ଶୋଇଲେ ସେପଟେ ଶୋଇଲେ କିଛି ଅସୁବିଧା ନାହିଁ। ତ ଆପଣ ଲେଫ୍ଟ ସାଇଡ଼୍ରେ ଇଜିଲି ଶୋଇପାରିବେ। ତ ଏଇ ହେଉଛି କଥା, ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଶୋଉଛନ୍ତି, ଟୋଟାଲ୍ ବଡ଼ି ପାଇଁ ହିଁ ଭଲ। ତ ବାସ୍ ଏତିକି ଆଜି ପାଇଁ ରହିଲି। ନମସ୍କାର।